ଆଜି କ'ଣ କରୁଛ?
ନା ନା, ଆଜି roll, egg roll, egg roll, egg ଆଉ ଚିକେନ୍ ରୋଲ୍ ବନା ହେବ, କାହିଁକି ନା ମୋର ବହୁତ ଇଚ୍ଛା ଅଛି ଆଉ ତାପରେ ମୋ ନିକୁର ବହୁତ ଇଚ୍ଛା ଅଛି, ବାବୁର ବି ଇଚ୍ଛା ଅଛି। ତ ଆମମାନଙ୍କର କିଣିକି ଆଣିଲେ ବହୁତ ପଇସା ଖର୍ଚ୍ଚ ହେବ, ସେଥିପାଇଁ।
ଟିଭି ସିରିଏଲ ଦେଖିକି ଟିଭି ଭଳିଆ ରୋଲ କରୁଛି ଘରେ।
ହଁ, ଟିଭି ସିରିଏଲ ଦେଖିକି ରୋଲ୍ କରିଛି ଘରେ ବସିକି। ଆକ୍ଚୁଆଲି ମୁଁ କିଛି କରେନି, ଆଜି ଖାଲି ଖୁଣ୍ଟା ବିଧା ଖାଲି ଲଗେଇବି ଇଚ୍ଛା ହେଉଛି। ଆଜି ରୋଲ୍ ଖାଇବି ମାନେ ଖାଇବି। ତ ସେଥିପାଇଁ ଘରେ ଆମର ରେଡ଼ି ହେଉଛି, ଅଟା ଚକଟି ଦେଉଛି, ଅଟା ମଇଦା ମିଶେଇକି। ତାପରେ କୋବି କଟାକଟି ଇଏ ସବୁ ଚାଲିବ, ତାପରେ ଅଣ୍ଡା ଆଉ
ତ ପୁଅ ଖାଲି ଏଇଟା ଖାଇ ପକାନ୍ତା।
ହଁ ମାମା, ଅଟା ଅଟା।
ସେ ଉଠିବନି।
ଉଠିବ, ହେଇସାରିଲା ବେଳକୁ ଖାଇବ ସାରେ, ହେଲା କି?
ଏଣ୍ଡ।
ଦେଖନ୍ତୁ, ଆମ ନିକୁ ଖାଇବ ବୋଲି ଏଠି କାମ କରୁଛି, ପିଆଜ ଛଡ଼ଉଛି ନା ନିକୁ? ଆଉ ତା ପିଇସା ଏଇଠି କ'ଣ କରୁଛନ୍ତି? ପିଇସା ଯାହା କହିବ ସେ ଶୁଣିବ ପାରା। ଏଇଟା ଗାଲେଇଟା ମୋ କଥା ଜମା ଶୁଣୁନି। ମୁଁ ଯଦି କହିବି, ଆଲୋ ମୋ ଧନଲୋ, ମୋ ସୁନାଲୋ, ଗୋଟେ ସର୍ଟସ୍ ବନେଇଦେବୁ, ରିଲ୍ସ ଗୋଟେ ବନେଇଦେବୁ, ମୋତେ ହଜାରେ ପାଠ ପଢ଼େଇବ। କିନ୍ତୁ ତା ପିଇସା କହିଲେ ଫଟାଫଟ। ଦେଖନ୍ତୁ, ଆମର ଏଇଠି କଟା ହେଇଛି କୋବି, ବନ୍ଧାକୋବି, ଗାଜର। ଇଏ ଆକ୍ଚୁଆଲି ସାର୍ ଆମର ବହୁତ ଫଟାଫଟ, କାରଣ ଛୁରୀ ହେଲେ ମୋତେ ଜୁହାରେ, ମୁଁ କେବେ କାଟେନି, କେବେ ତ ନାହିଁ। ଆଉ ନ ଖାଇବି ପଛରେ, ଉପାସ ଶୋଇବି, କାଟିବିନି। ଦେଖନ୍ତୁ, ଆମର କାଟା ହେଉଛି। କ'ଣ ନଉଛ? ଅନଉଛ କ'ଣ? ତଳକୁ ଦେଖିକି କାମ କର, ଅନଉଛ କ'ଣ?
ବନ୍ଦ କର, ଆଙ୍ଗୁଳି କାଟିଦେମି।
ଆଙ୍ଗୁଳି କାଟିବ? କାଟୁନ, କାଟୁନ।
ତ ଦେଖିଲୁ।
ତମ ଆଙ୍ଗୁଳି ତ।
ଥୋଇକି ଦେ।
ତମ ଆଙ୍ଗୁଳି, ମୋର ନୁହଁ ଇଲୋ ବୋଉଲୋ। ଆମର ଏମିତି ଚାଲିଛି କାମ, ମୁଁ ଦେଖାଉଛି। ଆମର ପିଆଜ ସବୁ ଏକାଥରେ କଟିଂ ସରିଲା। ସାରେ କାଟି କାଟି ଆଖିରୁ ଲୁହ ବାହାରି ଯାଇଛି ସାର୍ଙ୍କର। ଏବେ କାକୁଡ଼ି କଟା ଚାଲିଛି। ସାରେ, ଏବେ କ'ଣ କରିବ? ତେଲ ପକେଇବ କଡ଼େଇରେ?
ନା ନା, ଏ କଡ଼େଇ ଉପରେ ବସିବୁ, ଗରମ ହଉଛି।
ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି ବୋଲି କଡ଼େଇ ଉପରେ ବସି ପଡ଼ିବ ନା କ'ଣ?
ହଁ, ସେ ଏକାଥରେ ଛାଣି ହେଇଯିବି, ପକୋଡ଼ା ହେଇକି ରହିବ।
ଥାଉ ଥାଉ, ଏମିତି କଥା କୁହନି ସନ୍ଧ୍ୟା ବେଳଟାରେ। ତମେ ମୋର ଗୋଟିଏ ବୋଲି ହଜବେଣ୍ଡ, ଆଉ ଏମିତି କୁହନି। ଆଉ ଦି ଚାରିଟା ନହେଲେ କରିଦିଅ। କହୁନ, କହୁନ। ଦେଖନ୍ତୁ, ଅଣ୍ଡା ଆମର ସବୁ ରେଡ଼ି ହେଇକି ଅଛନ୍ତି। ଅଣ୍ଡା କହୁଛନ୍ତି, ଜଲ୍ଦି ଜଲ୍ଦି ମୋତେ ଫଟା ଆଉ ଜଲ୍ଦି ଜଲ୍ଦି ରୋଲ୍ କରି ଖାଇଦେ, ଖାଇଦେ।
ତୋ କାଟାଗୋରୀ ଅଣ୍ଡା
କହୁଛି ନା ଅଣ୍ଡା କହୁଛି ମ?
ଖାଲି ଫଟେଇବାକୁ ଇଚ୍ଛା ହଉଛି।
ଆମ ନିକୁ ଦେଖନ୍ତୁ, ଷ୍ଟାଇଲ ମାରିକି ଚୁଟିଟା କୁଣ୍ଡେଇଛନ୍ତି ଆଉ।
ମୁଁ ଏଠି ମିଛଟାର ବାଚନ ମାରୁଛି। ମୋ ଉପରେ ବାହାର ହଉନି।
ବାହାରର ଅଭାବ। ଏ ଆମ ଯିଏ ସାର୍ ଅଛନ୍ତି ନା, ସେ ମାରି ପାରୁନାହାନ୍ତି ପରା। ହେଲା ନାଇଁ, ତମ ମୁହଁଟା ଟିକେ ଦେଖେଇଲ ଧନ, ଦେଖ।
ଦେଲୁ ଛୁରୀ କାଇଁ ଦେଲୁ?
ଦେଖ ଟିକେ। ଛୁରୀ ଦିଅ, ଛୁରୀରେ ଦିଅ ମାରି।
ପିଇସା ହେଇନୁ ଏମିତି ଭୂତ ପରି ହେଇଥିଲା, କମି ଛାଡ଼ି ଦେଇଥିଲେ ଭଲ ହେଇଥାନ୍ତା।
ହଁ କି, ଛାଡ଼ି ଦେଇଥାନ୍ତ। ତମ ମାନଙ୍କରି ଛାଡ଼ି ପାରିବନି, ମୁଁ ଜାଣିଛି। ମତେ ଭୂତ ମାରି ବସିଥିଲା ସତରେ? ଏଁ ଇଲୋ ବୋଉଲ, ନା ରୋଲ କରିଥିଲି।
ତୋ ସାଙ୍ଗ ଭୂତ।
ମୋ ସାଙ୍ଗ ପରା ଭୂତ, ସେଇଥିପାଇଁ ମୋ ପାଖରୁ ସେ ଦୂରେଇ ରୁହେ।
ତୁ କଣ ପ୍ରେତ?
ମୁଁ ପ୍ରେତାତ୍ମା ଆ।
ରଖ ଭଲ। ଜିରା ମରା ହେଲା।
ଜିରା ମରାଗଲା, ତେଲରେ ଟିକେ ଜିରା ପକେଇଦେଲେ।
ଲେଖୁ, କଞ୍ଚା ଲଙ୍କା ଚିରିଲୋ।
କଞ୍ଚା ଲଙ୍କା ଚିରିଦେଲେ ଧନ। ତାପରେ ଦେଖନ୍ତୁ, ସବୁ ଏକାଥରେ ପକାଗଲା ପରିବା, ଭେଜିଟେବଲ୍ ସବୁ ପକାଗଲା, ବନ୍ଧାକୋବି, ଗାଜର, ପିଆଜ।
ମଉସା, ମଉସା ପିଆଜ।
ମୋ ମଉସା ସରୋଜ, ଏଇ ବୋଉଲ, କ'ଣ କଲେ?
ନମକ ଡବାଟା ଦେ।
ନମକ ଡବାଟା, ନମକ ଏଇଠି ନମକ।
ଏଇଟା ଗେଞ୍ଜେ।
ହଁ କି, ଏ ବି ଅଛି କି? ଏତେ କାମ, ମୁଁ ଠିଆ ହେଲେ ପା ମୋତେ ଖାଲି କାମ ବତେଇଦବ ତମେ। ଦେଖନ୍ତୁ, ଟିକେ ତାକୁ ଭାଜିଦେବା।
କାକୁଡ଼ିଟା ଟୋଟାଲ ଏତିକି ହେଲା? କିଏ କିଏ କାଟିଥିଲା?
ଝିଅ କାଟିଥିଲା ପରା, ନିକୁ।
ଆଉ ନା କାଇଁ? ବନ୍ଦ କର, ଏତିକି କର ଗଲା।
ଦେଖନ୍ତୁ, ଆମର କ'ଣ ପଡ଼ିଲା ସବୁ। ଏଥିରେ କ'ଣ କ'ଣ ପଡ଼ିବ ମୁଁ ଘାଣ୍ଟୁଛି, ତମେ ପକାଅ।
ଏଥିରେ ମୋ ଅଜା ଅମଳର 33 ପୁରୁଷର 13 13ଟା ମସଲା ମିଶିକି ପଡ଼ିଛି, ସିକ୍ରେଟ।
ଏଇଟା ତମେ ଆକ୍ଚୁଆଲି ବନେଇକି ଗୋଟେ ରଖିଛନ୍ତି। ସବୁ ମସଲା ତାଙ୍କ ନିଜର ତିଆରି ଆଉ ପକେଇଦେଲେ।
କାହିଁକିନା ଏଇଟା ଏଇ ୟା ପାଇଁ ଆଉ ମୋମୋଜ ପାଇଁ ଆମର ଅଲଗା ମସଲା ରେଡ଼ି କରି ରଖିଛନ୍ତି। ମୁଁ ବି ଜାଣିନି ଏଇଟା କ'ଣ କ'ଣ ସବୁ ରେଡ଼ି କରି ରଖିଛନ୍ତି। ତ ସେଥିପାଇଁ ବୋଲି ପକେଇଦେଲେ ଟିକେ, ତାକୁ ଟିକେ କୁଚୁର କୁଚୁର କରିଦେବା। ନମକ ସ୍ୱାଦ ଅନୁସାରେ ପକେଇଦେବେ, କାହିଁକିନା ନମକଟା ଇଏ ପକେଇଛନ୍ତି ତ ନମକ। ଚାଟ୍ ମସଲା ବି ଯିଏ ପକେଇବା କଥା ଚାଟ୍ ମସଲା ବି ପକେଇବେ, କାରଣ ଆମର ବି ଏଇଥିରେ ମିକ୍ସ ହେଇକି ସବୁ ଥିଲା। ଚାଟ୍ ମସଲା ବି ପକେଇ ଦେଇଛି। ଆମର ଏଇଟା ସିକ୍ରେଟ୍ ମସଲା ପଡ଼ିଛି, ସିକ୍ରେଟ୍ ମସଲାଟା କହିହେବନି। ଦେଖନ୍ତୁ, ଆମର ପଡ଼ିଲା ଏଇଟା କ'ଣ, ସୋୟା ସସ୍ ପଡ଼ିଲା। ସେତିକି ସୋୟା ସସ୍ ବେଶୀ ଖଟା ହେଇଯିବ ନହେଲେ। ହବ ହବ।
ରୋଷେଇଆ ଥିଲୁ କି ଆଉ?
ମୁଁ ରୋଷେଇଆ ନଥିଲି ଯେ, ମୁଁ ଟିକେ ତଉଲିଆ ଥିଲି ନା, ସେଥିପାଇଁ ଟିକେ ଜାଣିନି।
ଟର୍କି।
ତଉଲିଆ, ଟର୍କିସି, ଯାହା ତମ ଆଡ଼େ କୁହନ୍ତି। ଆଉ ये चिली सॉस भी ज़्यादा मत दो, क्योंकि बाबू खाएगा उतना उतना।
କି ଜାଣିଛୁ ତମେ ମତେ?
ପକାପକି ରେଡି, ମସଲା ବି ଟିକେ ହେଇଯିବ, ଆଉ ଟିକେ ହେଇଗଲା ପରେ।
ଟାଇଟ୍ କର ଟିକେ, ହଁ।
ଜୋରେ ଦେଇ ଦେଇଛି।
ମେନ୍ ଜିନିଷଟା ଆସିନି।
ମେନ୍ ଜିନିଷଟା ଆମର ଚିକେନଟା ଆସିନି, ଚିକେନଟା ଏବେ ଆସିବ।
ଆସୁଛି।
ଏବେ ବନଉଛୁ?
ଏବେ ପା ବେଲୁଛି ରୁଟିଟା ଆଗ, କାରଣ ରୋଲରେ ତ ରୁଟିଟା ଦରକାର ନା। ତ ଅଟା ଚକଟିକି ଥୋଇ ଦେଇଥିଲି, ଅଟା ମଇଦା ଏବେ କରିଦେଉଛି। ତାପରେ ଚିକେନଟା ଆସିବ, ଚିକେନଟା ଟିକେ ଖଡ଼ଙ୍ଗ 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 ଭଜା ହବ। ତାପରେ ଏଇଟା ତ ଆମର ସରିଯାଇଛି ରେଡି ମସଲାଟା। ତାପରେ ଆମର ରୋଲଟା ରେଡି ହବ। ଦେଶୀ ଷ୍ଟାଇଲ ରୋଲ, ଦେଶୀ ଷ୍ଟାଇଲ ରୋଲ, ବୁଝିଲୁ କି ଷ୍ଟାଇଲ ରୋଲ?
ଦେଶୀ।
ଦେଶୀ ଷ୍ଟାଇଲ ରୋଲ ଘରେ କରିକି ଖାଇବ ନା, ଆଉ ହୋଟେଲ ଗୋଟାକୁ 70 ଟଙ୍କା ଦେଇକି ଆଣିବି, ପଇସା ନାହିଁ ମୋର।
ଖାଲି କଣ ହଉଛି?
ବାପା ପରିକା ଆମେ କ'ଣ ମାଲଦାର ପାର୍ଟି ହେଇଛୁ? ବାପାର ପ୍ରବଳ ପଇସା, ସିଏ ଭାଇ ଏଇନୁ ଯାହା କହିବ ସେଇନୁ ଆସିବ। ବାବୁ ବି ଖାଇବ ବାହାର ଜିନିଷ। ଦେଖନ୍ତୁ, ମୁଁ ରୁଟିଟାକୁ ସେକି ଦେଉଛି ଆଗ, ଅଧା ମାନେ ହାଫ୍ ସେକୁଛି, ପୁରା କରୁନି। ସେ କହିଥିଲେ ଅଳ୍ପ ଅଳ୍ପ କରିକି ରଖିଦେଇଥିବୁ, ତ ମୁଁ ସେଇଥିପାଇଁ ଅଳ୍ପ ଅଳ୍ପ ସେକିକି ଦେଖନ୍ତୁ ରଖିଦେଲିଣି, ମାନେ ପୁରା କରୁନି ରୁଟିଟା। ତାପରେ ଆଉ ଦୁଇଟା ଅଛି ମୋର, ସବୁ ସରିଗଲାଣି, ଆଉ ଦୁଇଟା ଅଛି, କରିଦେବି। ତାପରେ ସିଏ ଆସିଲେ ତାଙ୍କର କରିବା ଆଉ ଯାହା କରିବା କଥା। ଆଉ ଦେଖନ୍ତୁ, ଏଇଟା ଆମର ଏବେ ଦେଖନ୍ତୁ ଚିକେନଟା ଆସିଯାଇଛି। ଚିକେନ କରାଯିବ, ଚିକେନ ପାଇଁ ରେଡ଼ି ହେଉଛି। ତେଲରେ ଟିକେ ପିଆଜ ଆଉ ଟିକେ ଲଙ୍କା ପଡ଼ିଛି। ଚିକେନଟାକୁ ଫ୍ରାଏ ହେବ ନା, କାରଣ ଚିକେନ ଏଗ୍ ରୋଲ୍ ହେବ, ତ ଚିକେନ ଫ୍ରାଏ ହେବ। ତମେ କ'ଣ ପାଇଁ ଘରେ କରୁଛ? କିଣିକି ତ ଆଣିଥାନ୍ତ, କ'ଣ ପାଇଁ?
କେମିକାଲ କହିଲେ କେମିକାଲ 10 ଟଙ୍କିଆ, 10-20 ଟଙ୍କିଆ କେମିକାଲ ସବୁ ହାଇଜେନିକ୍ ଅଛି ନା ତା ଦେହରେ କିଛି ମାନେ ଟେଷ୍ଟ ଅଛି? ଖାଲି ହେଙ୍ଗୁ ଫେଙ୍ଗୁ ମାରି ଆର ମାରି।
ହୁଁ, ଠିକ କଥା କହିଛ। ଆକ୍ଚୁଆଲି କିଣିକି ଆଣିଲେ ହାଇଜେନିକ୍ ନଥାଏ, ସେଥିପାଇଁ ବୋଲି ଆମର
ଯେତେ ବଡ଼ ହୋଟେଲ ହଉ, ତା ରୋଷେଇ ଘରକୁ ପଶିପାରିବ କେବେ? ପଶିପାରିବନି।
ତ ବାବୁ ବି ଖାଇବ। ତ ଛୋଟ ପିଲାଙ୍କୁ ସବୁବେଳେ ହାଇଜିନିକ୍ ଖାଇବା ଦେବା ଦରକାର, କାରଣ ରୋଲଟା କିଛି ଖରାପ ନୁହେଁ, କାରଣ ହେଲ୍ଦି ଫୁଡ଼ଟା।
ହଁ, ଯାଉଛି ମା।
ତ ସେଥିପାଇଁ ବୋଲି ଚିକେନ୍ ଫ୍ରାଏ ହେଉଛି। ଆମର ଚିକେନ୍ ଭଜା ଭଜି ହେଇକି ମୁଁ ଆଉ ଦେଖେଇ ପାରୁନି, କାରଣ ଟିକେ ଟ୍ୟୁସନ୍ରେ ବିଜି ରହିଯାଇଥିଲି। ତ ଚିକେନଟା ରେଡ଼ି ହେଇଯାଇଛି, ମାନେ ମସଲା ପୁରା ରେଡ଼ି, ଆଉ ତାୱା ବସିଯାଇଛି।
ହୁଁ ହୁଁ
ରେଡ଼ି ହେବ, ମୁଁ ଦେଖାଉଛି ଆପଣମାନଙ୍କୁ, କାହିଁକି ନା ହୋଟେଲ ବାଲାର ଯେତେ ଏକ୍ସପିରିଏନ୍ସ ଆପଣ ଆମର ସେମିତି ନାହିଁ। ଆମେ ତା ଫିର୍ ବି ଆମେ ଆମର ଘରେ କରିକି ଖାଉଛୁ, because ମୋ ଅନଲି ଫର୍ ମାଇ ବାବୁ, କାହିଁକି ନା ହାଇଜେନିକ୍ ଖାଇବା ତାର ଦରକାର। ତ ଆପଣମାନେ ବି ସମସ୍ତେ ଘରେ ବନେଇକି ଦିଅନ୍ତୁ ଖାଇବା ପିଲାମାନଙ୍କୁ, ତ ସେଇଟା ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ସାର୍ ପୁରା ଅଣ୍ଡା ଫଟେଇବାରେ ମାହିର ପରା।
ଫ୍ରିଜ୍ ରହିଥିଲା ବୋଲି ଟିକେ ହାର୍ଡ ରହୁଛି।
ହୁଁ, ଦେଖନ୍ତୁ, ଏଟାକୁ ତାପରେ ବନେଇଦେବୁ ଆଉ ପିସ୍ ପିସ୍ କିନା ହେଇଯିବ ଆମର। ଆଉ ଆମର ଏଗ୍ ରୋଲ୍ ରେଡ଼ି, ସେଇଥିରେ ସବୁ ପକେଇଦେବୁ।
ବନ୍ଦ କରିଦେ। ସେଇଟା ରଖ, ଏଇଟା ଇଆଡ଼େ ସେ ରୋଲଟା ଥାଉ, ହଁ।
ଥାଉ ସେଟା।
ପେପରଟା ଦେବି, ଗୋଟେ ପକେଇବି। ଆମର ଦେଶୀ ଷ୍ଟାଇଲ୍ ପେପର, କାହିଁକି ନା ଆମେ ସେ ପେପର ଆଣିପାରିନୁ। ଏଇଟା ପେପରଟା, ଏଇଥିରେ ଗୋଡ଼ା ହେବ। ଜଲ୍ଦି ଜଲ୍ଦି ଫଟାଫଟ ରେଡ଼ି କର। ହେଇଗଲା। ଆଉ ଭୋକ ମାନେ ଦେଖିକି ଆଉ ରହି ହେଉନି ତ, ଜଲ୍ଦି ଜଲ୍ଦି ଥୋଇଦେଲ।
ହଉଛି, ବ୍ୟସ୍ତ ଟିକେ ହଡ଼ବଡ଼ି ହେଲେ ହବ କି?
ହଉ, ଆମେ ୱେଟ୍ କରିଛୁ ଟିକେ ଅଣ୍ଡାଟା ହେଉ, କାରଣ ମୋ ମାମା ଟିକେ ଅଣ୍ଡାଟା ଭଲସେ ନହେଲେ ଖାଇବେନି। ଆମେ ଖାଇଦେବୁ।
ଖାଇଦିଅ ଆଗ, ମାମା ଖାଇବ ପଛରେ।
ଆମେ ଆଗ ଖାଇଦେବୁ, ପେଟ ଫୁଲ୍ କରିଦେବୁ।
ଅଣ୍ଡାଟା ଭଲ ହେଇନି।
ଆମର ସସ୍ ଦିଆଗଲା। ୱାଓ!
ହାଲକା ନା ମିଡ଼ିୟମ ନା ପ୍ରେସର?
ମୋର ଟିକେ ବେଶିକି ଦିଅ।
ସେ ମସଲାଟା ଟିକେ ଅଛି, ସେଥିପାଇଁ।
ଚିକେନଟା।
ମସଲାଟା ଟିକେ କଟା ଅଛି, ଏତିକି ଦେଲେ ଚଳିବ।
ଚିକେନଟା।
ରହ।
ଚିକେନ କାଇଁ ଦେଖାଅ।
ସିଏ ଆଉ ରହିପାରୁନି, ସେ ଆଉ ରହିପାରୁନି। ମୋ ଝିଅଟା ଆଉ ରହିପାରୁନି। ଏତେ ପର୍ଯ୍ୟନ୍ତ ରେଡ଼ି ହେଲା ପର୍ଯ୍ୟନ୍ତ ବି ସେ ରହିପାରୁନି। ଦେଖନ୍ତୁ, ୱାଓ, ରେଡ଼ି। ବେଶୀ ବେଶୀ ଦେଇଦେଲ କି? ଏଇଟା ତାର ଗୋଟେ ବନା ହେଇଛି।
ନା, ଏଇଟା ନା, ଏଇଟା।
ହଉ, ମୁଁ ଏଇଟା ଖାଇଦେବି। ଆଉ ପିଆଜ ଟିକେ ଦେଇଦିଅନ୍ତୁ। ପିଆଜ ଟିକେ ପକାଇଦଉନ ଏଥିରେ।
ମା।
ଛାଡ଼ ମା, ଛାଡ଼, ଜଲ୍ଦି ଛାଡ଼।
କାକୁଡ଼ି କାଟିଲନି କି?
କାକୁଡ଼ି କାଟା ହେଇନି।
କାକୁଡ଼ି କାଟିବ ନା।
ଗଲା ତା ମାଷ୍ଟର, ତା ପିଇସା କହିବା ନା, ସେ ମାଷ୍ଟର ସାଙ୍ଗେ ସାଙ୍ଗେ। ମୋତେ ହେତିକି ଦିଅ, ମୁଁ ଆଗ ଖାଇ ଇଚ୍ଛା ହେଲାଣି।
ହଉ।
ଦେଖନ୍ତୁ ଆମର ମୋ ଆଙ୍ଗୁଠିରେ ଦେଲା ଲୋ ଛୁରୀ, ଭୁସି ଲୋ।
ମତେ କହୁଛି।
ଦେଖନ୍ତୁ, ଆମର ରୋଲ୍ ରେଡ଼ି ହେଇଗଲା। ମୋର ବାହାରିଗଲା ମସଲା ଗୁଡ଼ାକ। ହୋ ଦିଅ।
ରହ, କାହିଁ କାନ୍ଦୁଛୁ ତା ଭିତରେ?
ତୋର।
ହଁ।
ଆଉଥରେ ପୋଛିଦେବି, ଜାଣିଥିବୁ।
ଡବଲ କରିବା ଓଲଟା।
ରେଡ଼ି, ଦେଖନ୍ତୁ, ରୋଲ୍ ରେଡ଼ି ହେଲା। ୱା, ଟିକେ ଦେଖେଇ ଦିଅ। ୱା, ରେଡ଼ି। କିଏ ଖାଇବ ଆସ। ହେଲା, ଯାହାକୁ ଆମ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍ କରିଦେବ, ବୁଝିଲ? ଲାଇକ୍ ଆଉ ସବସ୍କ୍ରାଇବ୍ କରିବ, ନହେଲେ ମୁଁ ରାଗିଯିବି। ରେଡ଼ି, ଆଉ ଖାଉଛି। ଖାଇବା ସୁପର, ପୁରା ୟମି ହେଇଛି। ମୋ ପୁଅ
ଏଇ ଜଲ୍ଦି କର, ମୋ ତାତି ଗଲାଣି।
ଲଭ୍ you Gulu. ଲାଗୁଛି।
ମସ୍ତ।
ମସ୍ତ। ସେ ଆଉ ବସି ପାରୁନି, ରେଷ୍ଟ ନାହିଁ ଖାଇବାରେ, ସେ ଠିଆ ହେଇକି ଖାଇଦେଉଛି।